ମୋର୍ ସମିୟା ରିପୋର୍ଟର ନିବେଶ ପାଣିଗ୍ରାହୀ, ଯିଏକି ସବୁବେଳେ ଗୋଟେ ଗୋଟେ କଣ୍ଟ୍ରୋଭର୍ସିରେ ରହେସନ୍, ଚାହୁ ୟା ବେଲପଡ଼ା ବିଡ଼ିଓଙ୍କର ଅଭିଯୋଗ ହଉ ୟା ଦେଗାଁର ରିପୋର୍ଟରର ଅଭିଯୋଗ ହେଉ, ସେ ସବୁବେଳେ ଗୋଟେ ଗୋଟେ ଅଭିଯୋଗରେ ରହେସନ୍। ଫିଲହାଲ ସେ ଆଉ ଗୋଟେ କଣ୍ଟ୍ରୋଭର୍ସିରେ ରହିଛନ୍, ଯେନ୍ଟାକି କଣ୍ଟାବାଞ୍ଜିର ବିଧାୟକ ଲକ୍ଷ୍ମଣ ବାଗ ତାଙ୍କର ନାଁରେ ଚାରିଟା ଥାନାରେ ଏଫଆଇଆର ଦେଇଛନ୍। କାହାର ଭୁଲ ଇନେ ଅଛି ଯେ ସେଟା ଜାନମା, ତ ଭିଡ଼ିଓକେ ଲାଷ୍ଟ ତକ ଦେଖୁନ୍, ପୁରା ଡିଟେଲ୍ସ ବୁଝିପାରିବେ। କଣ୍ଟାବାଞ୍ଜିର ଇଲେକ୍ସନ ସମୟରେ, ମାନେ ଯେତେବେଳେ ନବୀନ ପଟ୍ଟନାୟକ ଗୋଟେ ସାଇଡ୍ ଥିଲେ ଆଉ ଗୋଟେ ସାଇଡ୍ରେ ଲକ୍ଷ୍ମଣ ବାଗ ଥିଲେ, ସେତେବେଳେ ବହୁତ ସପୋର୍ଟ ଦେଇଥିଲେ ମୋର୍ ସମିୟା ରିପୋର୍ଟର, ସବୁ ରିପୋର୍ଟିଂ କରିଥିଲେ। ଆଉ କଣ୍ଟାବାଞ୍ଜିର ବିଧାୟକ, ଯିଏ ଏବେ ବିଧାୟକ ଅଛନ୍, ଲକ୍ଷ୍ମଣ ବାଗକେ ଫୁଲ୍ ସପୋର୍ଟ ଦେଇଥିଲେ। ଲେକିନ୍ ଏବେ ସେ ଯାହାକେ ନିଜେ ସପୋର୍ଟ ଦେଇଥିଲେ ତାଙ୍କର ଆଡ଼ୁ, ସେ ଏବେ ନିଜେ ଏଫଆଇଆର ଦର୍ଜ କରିଛନ୍।
ଯେତେବେଲେ ଇଲେକ୍ସନ୍ ଲଢ଼ୁଥିଲେ, ଆପଣ ଯେନ୍ ଜିତିଛନ୍, ସେ ଜିତବାରରେ ମୋର୍ ସମିୟା ଭୂମିକାଟା କାଣା ଆପଣ ବହୁତ ଭଲସେ ଜାନିଛନ୍।
ମାନେ ବଙ୍ଗୋମୁଣ୍ଡା ବୋଲିକିନା ଗୋଟେ ଗାଁ ଅଛି, ସେ ଗାଁକେ ମୋର୍ ସମିୟା ରିପୋର୍ଟର ନିବେଶ ପାଣିଗ୍ରାହୀ ରିପୋର୍ଟିଂ କରବାର୍ ଲାଗି ଯାଇଥିଲେ। ଆଉ ସେନେ ଦେଖିଲେ ଯେ ସେ ଲୋକମାନେ ଭଲ ସରକାରର ସୁବିଧା, ଭଲ ସୁବିଧା ନେଇ ପାଇ ପାରବାର୍, ମାନେ ରାସ୍ତାଘାଟ ସବୁ କିଛି ଡେଭଲପ ନେଇ ହେଇପାରବାର୍। ସେ ଖବରକେ ଯେତେବେଳେ ନିବେଶ ପାଣିଗ୍ରାହୀ ସାମ୍ନାକେ ଆଣିଲେ, ସେଟା ସାୟଦ ଲକ୍ଷ୍ମଣ ବାଗ ଦେଖିଲେ ଆଉ ତାଙ୍କେ ଖରାପ ଲାଗଲା, ସେଥିର୍ଲାଗି ସେମାନେ ଚାରିଟା ଥାନାରେ ଏଫଆଇଆର ଦର୍ଜ କରିଛନ୍। ଯେତେବେଳେ ଗୋଟେ ନ୍ୟୁଜ୍ ଚ୍ୟାନେଲ ସତ୍ ଘଟଣାକେ ସାମ୍ନାକେ ଆନୁଛି, ସତ୍ ଖବରକେ ସାମ୍ନାକେ ଆନୁଛି, ଏକ୍ଜାମ୍ପଲ ଏବେ ଗୋଟେ ଗାଁରେ ବନ୍ୟା ହେଇଗଲା, ସେ ବନ୍ୟାରେ ଘର ଭୁଷୁଡ଼ି ଗଲା, ଘରକେ ପାନି ପଶିଗଲା, ରାସ୍ତାଘାଟ କାଦୁଅ ହେଇଗଲା, ସେ ଖବରକେ ଲୋକମାନଙ୍କ ସାମ୍ନାକେ ଆନୁଛେ ଗୋଟେ ନ୍ୟୁଜ୍ ଚ୍ୟାନେଲ। କାଁଜେ ଆନୁଛି? ସେଟା ଡେଭଲପ ହେବା, ସେଟାକେ ସରକାର ଦେଖିବେ ଆଉ ସେ ଏରିଆକେ ଡେଭଲପ କରିବେ, ସେଥିର୍ ଲାଗି ସାମ୍ନାକେ ଆନୁଛି ଲୋକମାନଙ୍କ ସାମ୍ନାକେ। ଆଉ ସେଟାକେ ଦେଖିକିନା ଯଦି ଖରାପ ଲାଗୁଛି ସରକାରକେ, ସେଥିର୍ ଲାଗି ସରକାର ଏଫଆଇଆର ଦର୍ଜ କରୁଛେ। ମାନେ ଦେଖୁନ୍, ମୁଇଁ ଏବେ ଫିଲହାଲ କଣ୍ଟାବାଞ୍ଜିର ବିଧାୟକ ଲକ୍ଷ୍ମଣ ବାଗ ଯେହେତୁ ବିଜେପିରେ ଅଛନ୍, ମୁଇଁ ବିଜେପି ଦଳ ମାନଙ୍କୁ କହୁଛେ ଯେ ବିଜେପି ସବୁବେଳେ ଡେଭଲପ ଚାହେଁସି ଆଉ ବିଜେପି ଓଡ଼ିଶାକେ କି ୱେଷ୍ଟର୍ଣ୍ଣ ଓଡ଼ିଶାକେ ଡେଭଲପ କରବାର୍ ଲାଗି ସେ ଏବେ ସରକାର ବନିଛି, ବିଜେପି ସରକାର, ଆଉ ଆମେ ମାନେ ବି ବନେଇଛୁ।
ମୋର ସମସ୍ତଙ୍କୁ ହାତ ଯୋଡ଼ିକରି ଅନୁରୋଧ, ବିକାଶ ଆମେ ଚାହୁଁଛୁ, ବିକାଶ ଏଇ ସରକାର କରି କରି ଦେବା, ଏତ୍କି ବିଶ୍ୱାସ ରଖନ୍।
ଲେକିନ୍ ଯଦି ଏନ୍ତା ଖବର ମାନକେ ବିଜେପି ଅନଡେଭଲପ କରିଦେବା, ଯଦି ଗୋଟେ ନ୍ୟୁଜ୍ ଚ୍ୟାନେଲ ଯଦି ଭଲ୍ ଖବରକେ ଲୋକମାନଙ୍କ ସାମ୍ନାକେ ଆନବା, ସେଟାକେ ସରକାର ଏଫଆଇଆର ଦର୍ଜ କରବା ବେଲେ ଭାବୁନ୍ କାଣା ଡେଭଲପ ହେବା ଯେ। ଦୁନିଆରେ ରିପୋର୍ଟର ଯଦି ନେଇଥିତା ବେଲେ ସାୟଦ ସବୁ ସହର ଅନଡେଭଲପ, ସବୁ ଗାଁ ଅନଡେଭଲପ ହେଇଥିତା। ଯେତେବେଲେ ଆମେ ରିପୋର୍ଟର ଗୋଟେ କହେସୁଁ, ମାନେ ଗୋଟେ ଗାଁରେ ଯଦି ଅସୁବିଧା ହଉଛି, ସେ ଅସୁବିଧାକେ ସାମ୍ନାକେ ଆନବାର୍ ଲାଗି ଆଉ ସେ ଅସୁବିଧାକେ ସରକାର ଦେଖିକିନା ସେଟାକେ ସମାଧାନ କରବାର୍ ଲାଗି। ହେଲେ ଯେତେବେଲେ ଗୋଟେ ନ୍ୟୁଜ୍ ଚ୍ୟାନେଲ ସେଟାକେ ସାମ୍ନାକେ ଆନୁଛେ, ସେଟାକେ ଯେନ୍ଟା ଅନଡେଭଲପ ହେଇଛେ ସେଟାକେ ସାମ୍ନାକେ ଆନୁଛେ, ଯେନେ ଅସୁବିଧା ହଉଛେ ସେଟାକେ ସାମ୍ନାକେ ଆନୁଛେ, ଏନ୍ତା ଯଦି ନେଇ କର୍ମା ବେଲେ ସାୟଦ ଡେଭଲପ ନେଇ ହେଇପାରେ। ଯାହାକି ଆମେ କହିସୁଁ ସତ୍ୟ ମେବ ଜୟତେ। ଯଦି ଆମେ ସତର ଘଟଣାକେ ନେଇ ଆନମା, ସତ୍ ଘଟଣାର ଆମେ ସାମ୍ନାକେ ନି ଆନମା, ଲୋକମାନଙ୍କ ସାମ୍ନାକେ ନି ଆନମା କି ସରକାରର ସାମ୍ନାକେ ନି ଆନମା ବେଲେ ସେଟା ଡେଭଲପ ନେଇ ହେଇପାରେ। ଯଦି ଆପଣମାନେ ଗୋଟେ ଡେଭଲପ ହେବାକେ ଚାହୁଁଛନ୍, ଆପଣମାନଙ୍କର ଗାଁକେ, ଆପଣମାନଙ୍କର ସହରକେ, ୱେଷ୍ଟର୍ଣ୍ଣ ଓଡ଼ିଶାକେ ଡେଭଲପ କରବାକେ ଚାହୁଁଛନ୍ ବେଲେ ଆମର୍ ସାଙ୍ଗେ ଯୋଡ଼ି ହେଇଥାଉନ୍। ଆଉ ୱେଷ୍ଟର୍ଣ୍ଣ ଓଡ଼ିଶାରେ ଏନ୍ତା ଗୋଟେ ନ୍ୟୁଜ୍ ଚ୍ୟାନେଲ ମୋର୍ ସମିୟା ଅଛି, ଯେନ୍ଟାକି ସବୁ ଘଟଣା ମାନକେ ସାମ୍ନାକେ ଆଣୁଛେ। ମୋର୍ ସମିୟା ରିପୋର୍ଟର ନିବେଶ ପାଣିଗ୍ରାହୀ ସାର୍ଙ୍କ ସାଙ୍ଗେ ବି ଯୋଡ଼ି ହେଇନା ତ ଆଉ ଏନ୍ତା ଭିଡ଼ିଓ ମାନେ ଦେଖବାର୍ ଲାଗି ହେଲେ ଆମ ଚ୍ୟାନେଲକେ ସବସ୍କ୍ରାଇବ କର। Thank you, ଧନ୍ୟବାଦ, ଜୟ ମା ସମଲେଇ।